ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣ ଚିନୁ। ତ କାଲି ମୋତେ ଟିକେ ରାତିରେ ଖାଇବାର ଇଚ୍ଛା ଥିଲା ପୁରୀ ଆଳୁ କଷା। ସେଥିପାଇଁ ମୁଁ ଅଟା ଆଉ ମଇଦା, ସେଥିରେ ଟିକେ କଳା ଜିରା, ମେଥି ପକେଇ ଦେଇ ତେଲ ପକେଇଦେଲି, ରିଫାଇନ ତେଲ। ତାକୁ ଟିକେ ଖାସ୍ତା ଭଳିଆ କରିଦେଇ ଅଟା ଚକଟି ଦେଇ ଥୋଇ ଦେଇଥିଲି ଅଧଘଣ୍ଟା ପାଇଁ। ତାପରେ ପ୍ରେସରରେ ଆଳୁକୁ ସିଝେଇ ଦେଇଥିଲି। ଧୋଇ ଧାଇକି ଆଳୁ ସିଝି ଯାଇଥିଲା। ତାପରେ ମୁଁ ଅଦା ରସୁଣକୁ ଶିଳରେ ବାଟି ଦେଇଥିଲି। ବାଟି ସାରି ଆଉ ସିଟି ମାରିକି ସିଝିଗଲା ପରେ ତାକୁ ଛଡେଇ ଦେଇ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଅଧଘଣ୍ଟା ପରେ ଯେହେତୁ ଅଟା ସଫ୍ଟ ହେଇଯାଇଥିଲା, ତାକୁ ଛୋଟ ଛୋଟ ଗୁଳା କରି ଥୋଇ ଦେଇଥିଲି ଆଉ କଷା ପାଇଁ ସବୁ ରେଡି କରିଦେଇଥିଲି। ତାପରେ କଢେଇ ବସେଇ ତେଲ ପକେଇ ଦେଇ ଅଟାକୁ ବେଲି ଦେଇ ପୁରୀ ଭଳିଆ ଛାଣିଦେଲି। ଛାଣି ସାରିଲା ପରେ ସେଇ କଢେଇରେ ତେଲ ବଳିଥିଲା, ସେଇ କଢେଇରେ ମୁଁ କରିଦେଲି। ପିଆଜ, ଟମାଟର ପକେଇ ଦେଇ, ଲଙ୍କାଗୁଣ୍ଡ ପକେଇ ଦେଇ, ତାପରେ ଅଦା ରସୁଣ ପେଷ୍ଟ ପକେଇ ଦେଇକି କିଛି ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଚିକେନ ମସଲା, ହଳଦୀ, ଲୁଣ ସବୁ ପକେଇ ଦେଇଥିଲି। ତାପରେ ତାକୁ ଟିକେ ଘୋଡେଇ ଦେଇଥିଲି। ଘୋଡେଇ ଦେଇ ରେଡି କରିଦେଲି। ତାପରେ ପେଟେ ଖାଇ ଦେଇଥିଲି, ବଢିଆ ଲାଗିଲା।